ଆମେ यहाँ तक कि ଆମେ ସେଣ୍ଟର ଯୋଉ ଦିଲ୍ଲୀକୁ ବି ପହଞ୍ଚିଥିଲୁ ସର୍ବାନନ୍ଦ ସୋନୱାଲ ସାର୍ ପାଖକୁ, ଯେ ଆୟୁଷ ମିନିଷ୍ଟର ଅଛନ୍ତି ଏବେ, ସେ କହୁଛନ୍ତି Odisha is the most irresponsible state for AYUSH। ଏମିତି ଷ୍ଟେଟମେଣ୍ଟ। ଆମେ ଓଡ଼ିଶା ନା କହିଲୁ, ସେ କହିଲେ ଆୟୁଷ ପାଇଁ ମୋଷ୍ଟ ଇରେସ୍ପନ୍ସିବଲ ଷ୍ଟେଟ୍। ତ ଏମିତି ଷ୍ଟେଟମେଣ୍ଟ ପରେ ଆମେ କେମିତି ଶାନ୍ତ ରହିପାରିବା? ଓଡ଼ିଶା ଆୟୁଷ ପାଇଁ କିଛି କରୁନି। ଗୁରୁତ୍ୱ କାହିଁ ଦଉନି ଜଣା ନାହିଁ। ପୁରା ଦେଶ, ପୁରା ଦୁନିଆ ଆଜି ଗୁରୁତ୍ୱ ଦଉଛି ଆୟୁଷକୁ, ଆମର ଷ୍ଟେଟ୍ କାହିଁ ଗୁରୁତ୍ୱ ଦଉନି? 21 ବର୍ଷରୁ ଆମ ପାଇଁ କିଛି ହେଇନି। 30 ଦିନରୁ ଆମେ ଖରାରେ ଜଳିକି ବସୁଛୁ। ଆଉ ଆମ ଗୋଟେ ଡାକା କି ଏଇଟା କୁହାହଉଛି କି ଆମର ପବ୍ଲିକ ଡିମାଣ୍ଡ ନାହିଁ, ଏଇ ୱାର୍ଡସ ୟୁଜ ହଉଛି। ଆମେ କେମିତି ଶାନ୍ତ ରହିବା? ଆମେ ଚାହୁଁଛୁ ରାଜ୍ୟ ସରକାର ଏବେ କି ଆସୁ ଆଉ ଆମ କଥା ଶୁଣୁ। ଆମେ ଆହୁରି ଆଗେ ଆଉ କଡ଼ା ଷ୍ଟେପ୍ସ ନବୁ ଆ ପ୍ରତି। ଆମେ ଶାନ୍ତ ରହିବୁନୁ। ଆଜି ଆମେ ଏଇଠି ପହଞ୍ଚିଛୁ। ଆମ ଦରକାର ପଡ଼ିଲେ ଆମେ ସିଧା ସିଧା ସିଏମଓ ଅଫିସ ଭିତରେ ପଶିବୁ। ଆଲୋଚନା ହେଇଛି, କିନ୍ତୁ ଆଲୋଚନା କିଛି ନିଷ୍କର୍ଷ ଆମ ପଟେ ଆସୁନି ଏବେ ଯାଏଁ। ଏମିତି ନ ଆସୁଥିବ, ଆମର ଲଢେଇ ଚାଲୁ ରହିବ। ଆମେ ଏମିତି ଖରା ଜଳିବା, ଆତ୍ମ ଆହୁତି ଯାଇ ଦେବା।